ଗୋଟିଏ ବ୍ରହ୍ମ ବୋଲି କବି ତୁଳନା କରିଛନ୍ତି।
ଆଜ୍ଞା।
ଆଚ୍ଛା, ବ୍ରହ୍ମ ଯଦି ହେଲା ମୃଦଙ୍ଗ, ଆମ ଠେଇ ବ୍ରହ୍ମ ଅଛି।
ହଁ, ବ୍ରହ୍ମ ଅଛି।
ଆମେ ଖାଉଛେ, ପିଉଛେ, ଚାଲୁଛେ, ବଉଛେ, ଶୋଉଛେ, ସବୁ କାମ କରୁଛେ।
ଝାଡ଼ା ଫେରୁଛ ମୁତୁଛ।
ଛାଡ଼ିକି ଯାନା, ଛାଡ଼ିକି ଯାନା।
ଆରେ, ତୋ କହିବା କଥା ସିଧା କଥା, ଆମ ଦେହରେ ବ୍ରହ୍ମ ଅଛି, ଇଏ ମୃଦଙ୍ଗ ଦେହରେ ବ୍ରହ୍ମ ଅଛି କି ନାହିଁ? ଆଉ ଏତେ କଥା ଫେଣୁଛୁ।
ହଁ।
ତୁମ କହିବା କଥା, ଯଦି କବି କହିଲେ ଏ ମୃଦଙ୍ଗ ଶରୀରରେ ବ୍ରହ୍ମ ଅଛି ବୋଲି, ଇଏ ମନୁଷ୍ୟ ଶରୀରରେ ତ ବ୍ରହ୍ମ ଅଛି, ଇଏ ମୃଦଙ୍ଗ ଶରୀରରେ କେମିତି ବ୍ରହ୍ମ ଅଛି?
ଆଜ୍ଞା, ବ୍ରହ୍ମ ଅଛି, ବ୍ରହ୍ମ ଅଛି, କେମିତି?
ଧନ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, କାଷ୍ଠ ପାଷାଣ ତରୁ ତୃଣ
ଆଜ୍ଞା। ଭାଗବତ କଣ କହିଲେ?
ହଁ, ନାରାୟଣ।
ସକଳ ଘଟେ ନାରାୟଣ। ଇଏ ନାରାୟଣ କାଠରେ ଅଛି, ପାଷାଣରେ ଅଛନ୍ତି, ତରୁରେ ଅଛନ୍ତି, ତୃଣରେ ମଧ୍ୟ ଅଛନ୍ତି।
ଆଜ୍ଞା, ହଁ, ଅଛନ୍ତି।
ତେଣୁ ସେଇ ହିସାବରେ ଇଏ ମୃଦଙ୍ଗରେ ମଧ୍ୟ ନାରାୟଣ ବା ବ୍ରହ୍ମ ଅଛନ୍ତି।
ଆଜ୍ଞା,
ହଁ।
ଧନ ଏଇ ମଞ୍ଚରେ ଉପସ୍ଥିତ ହୋଇଥିବା ପୂର୍ବକ
ଆଜ୍ଞା। ହଁ ହଁ
ବାୟକର ଧର୍ମ କିଛି ମୃଦଙ୍ଗ ବିଷୟରେ ଆଲୋଚନା କରିବା।
ଧର୍ମ ଠିକ କଥା, ବାୟକର ଧର୍ମ ମୃଦଙ୍ଗ ବିଷୟରେ ଆଲୋଚନା କରିବୁନି ଆଉ କଣ ଝାଞ୍ଜ?
ଗାୟକଙ୍କର ଧର୍ମ
ଧର୍ମ
ଗାୟକ
କିଛି ତତ୍ତ୍ୱ ଆଲୋଚନା କରିବା ବା କିଛି ବିଷୟବସ୍ତୁ ଗାଇବା।
ତତ୍ତ୍ୱ ଆଜ୍ଞା ଆଜ୍ଞା।
ସଙ୍ଗୀତ ମାନଙ୍କର ଧର୍ମ ଝାଞ୍ଜ ବଜେଇବା, ପାଳି କରିବା, ସଙ୍ଗୀତ ଗାଇବା ଇତ୍ୟାଦି ଇତ୍ୟାଦି।
ହଁ, ଏଇ। ହଁ। ହଁ, ବାସ୍,
ଅନେକ ଭେରାଇଟି।
ତେଣୁ ବାୟକ ହିସାବରେ ଯେହେତୁ ମୁଁ ମୃଦଙ୍ଗ ଧରିଛି, ତେଣୁ ସେଇ ମୃଦଙ୍ଗ ବିଷୟରେ କିଛି ଆଲୋଚନା କରିବାକୁ ପଡ଼ିବ।
ହଁ,
ପଡ଼ିବ।
ହଉ ହଉ।
ତୁମ କହିବା କଥା,
ହଁ,
ଇଏ ମନୁଷ୍ୟ ସହିତ କେମିତି ମୃଦଙ୍ଗର ସାମଞ୍ଜସ୍ୟ ଅଛି?
କେମିତି ଅଛି?
ବାସ୍, ସମାନ କେମିତି, ସମାନ କେମିତି?
କଥା ସେଇଠି ଆଉ।
ଇଏ ମନୁଷ୍ୟ ଶରୀର ଗୋଟିଏ ମାଟି ଘଟ ପିଞ୍ଜରି, ଇଏ ମୃଦଙ୍ଗ ଶରୀର ଗୋଟିଏ ମାଟି ଘଟ ପିଞ୍ଜରି।
ହଁ ହଁ, ପିଞ୍ଜରି।
ଆଁ?
ହଁ।
ଆରେ ଖାଲି କହିଦେଲେ ତ ହବନି, ତା ପାଇଁ ପ୍ରମାଣ ଦରକାର।
ଆଉ ହଁ, ପ୍ରମାଣ।
ପ୍ରମାଣ କିଏ?
କିଏ?
ନା ବାଦ୍ୟ ହେଲା ରତ୍ନାବଳୀ, କବି ହେଲେ ଅଗଣୀ ମହାନ୍ତି।
ରତ୍ନାବଳୀ। ଆଜ୍ଞା।
ଆଁ? କବି କହିଲେ
ଓ
ନିତ୍ୟାନନ୍ଦ ତଥୋପାୟଂ ସସଜ ପ୍ରଭୁରୁବେୟ ଗଙ୍ଗା ମୃଦଂ ତ୍ରିମୁଟିଚ ଗୃହୀତ୍ୱା ତନ୍ମଳେ ଦଳିତଂ। ତନ୍ମୃତିକା ତୁ ଶ୍ରୀବାସେ ନିତ୍ୟାନନ୍ଦେ ସମର୍ପୟେ। ମୃଦଙ୍ଗ ସହ ବେଗଠଏ ସଂସ୍କୃତି ଭକ୍ତି ବାରିଣା।
ନା। ରହ।
ଭକ୍ତି ବାରେଣା।
ବାରେଣା, ବାରେଣା ନା ଠୋକାଟେଇ କଲା ବାରେଣା।
ନିର୍ମଳ।
ହଁ।
ସେହି ରତ୍ନାବଳୀରେ କବି ଲେଖିଲେ ଅଗଣୀ ମହାନ୍ତି।
ହଁ,
କଣ ଲେଖିଲେ?
ମହାନ୍ତି ପୁଅ।
ମହାନ୍ତି ପୁଅ ଲେଖିଛନ୍ତି,
ହଁ।
କଣ ମହାନ୍ତି?
ନିତ୍ୟାନନ୍ଦ ତଥୋପାୟ।
ହଁ ହଁ।
ଅଭୟ ପ୍ରଭୁ ନିତ୍ୟାନନ୍ଦ ଗୋଟିଏ ଉପାୟ ସର୍ଜନ କଲେ।
କଲେ।
କଣ?
ତିନି ମୁଠି ଗଙ୍ଗା ମୃତ୍ତିକାକୁ ଆଣି ତାକୁ ଗଙ୍ଗା ଜଳରେ ଦଳି ତାକୁ ଶ୍ରୀବାସଙ୍କ ଠାରେ ସମର୍ପଣ କଲେ।
ଆଣିଲେ, ହଁ, କଲେ।
ଶ୍ରୀବାସ ସେଇ ମୃତ୍ତିକା ଦ୍ୱାରା ଗୋଟିଏ ପିଣ୍ଡ ନିର୍ମାଣ କରି
ହଁ। କରି
ତାକୁ ସୃଷ୍ଟିକି ଆଣିଲେ।
ହଁ। ଆଣିଲେ।
ମାମୁଁ କଣ କହିବ ମୁଁ ଜାଣିପାରୁଛି।
ହାତ ଟେକିଲାଣି।
କ୍ଲାସରେ ଯୋଉ ପିଲାର ମନରେ ପ୍ରଶ୍ନ ଉଙ୍କି ମାରେ ସେ ହାତ ଟେକେ।
ହଁ।
ନାହାନ୍ତି କଣ କିରେ? ସାରେ, ତିନି ମୁଠି ଗଙ୍ଗା ମୂର୍ତ୍ତିକାରେ ଚାଖେଣ୍ଡିକା କଣ୍ଢେଇଟିଏ ତିଆରି ହୋଇପାରିବନି ଭାଇ।
କଣ ହେଇଛି?
ନାଇଁ ନାଇଁ ନାଇଁ।
ନା।
ଇଏ ତିନି ପାଇଆ, ପାଞ୍ଚ ପାଇଆ, ସାତ ପାଇଆ ମୃଦଙ୍ଗ ତିଆରି ହେଲା କି?
କେମିତି?
ବାସ୍।
ଆଲୋକ,
କିରେ, ତାଙ୍କର ସେ କଣ ମୁଠା ନା ଗାଣ୍ଡୁଆ?
ତୁମ କହିବା କଥା, ଇଏ ତିନି ମୁଠି ମୃତ୍ତିକାରେ ମୃଦଙ୍ଗ କଣ ନିର୍ମାଣ କରାଯାଇଛି?
ହଁ।
ମନକୁ ପସନ୍ଦ ଆସୁନି।
ନାଇଁ ନାଇଁ।
ଇଏ ତିନି କଣ?
ତିନି।
କଥାଟା ଦେଖିବା, ତିନିଟା କଣ?
ନିର୍ମଳ।
ଆଜ୍ଞା।
ଇଏ ତିନିଟା କଣ କିରେ?
ତିନିଟା ଆଜ୍ଞା, ତିନି ଗୁଣ।
କଣ ସେ ତିନି ଗୁଣ?
ହିଙ୍ଗି ସିଳିଙ୍ଗି କିଳା।
ହ୍ରିଂ କ୍ଲିଂ ଶ୍ରୀଂ।
ହଁ।
ସତ ରଜ ତମ।
ତମ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ପାତାଳ।
ଅ ଉ ମ।
ମ।
ଗଙ୍ଗା ଯମୁନା ସରସ୍ୱତୀ।
ଗଞ୍ଜେଇ ଚିଲମ ବିଡ଼ି।
ଏଇ!
ମଦ ବୋତଲ ଚାଖଣ।
ଆରେ ତା କଥା ନୁହଁ।
ସବୁ ତିନି ବାପା।
ଇଏ ମନୁଷ୍ୟ ଶରୀରରେ ଯେତେବେଳେ ତିନି ମୁଠି ମୂର୍ତ୍ତିକା ଆସିଛି, କେମିତି ଆସିଛି?
ଏଇ, ଧୀରେ।
ଆରେ ଧନ, ତମର ପସନ୍ଦ ହେଲାନି ଯଦି ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ।
ହଁ। ସାକ୍ଷୀ ନୁହେଁ।
ଆଉ ଗୋଟିଏ କବିକି ଡାକିବା।
ହଁ।
କବିରତ୍ନ ଭିକାରୀ ଦାସ ବାଧ୍ୟ ହେଲା ଗ୍ରନ୍ଥାବଳୀରେ।
ଆଜ୍ଞା।
ଆଁ?
ହଁ ହଁ।
ମୃଦଙ୍ଗର ମାଟି ସଂଖ୍ୟା ବେନି ବିଂଶ ଦୀର୍ଘ ଅଟଇ ତାହାର 40 ଆଙ୍ଗୁଳ।
ରହ।
କବି କହିଲେ, ଇଏ ମୃଦଙ୍ଗର ମାଟି ସଂଖ୍ୟା ବେନି ବିଂଶ ପଳ।
ହଁ। ପଳ।
ବେନି ଅର୍ଥ
ଦୁଇ।
40 ପଳରେ ଏ ମୃଦଙ୍ଗ ନିର୍ମାଣ କରିଛି। ବେନି ବିଂଶ ପଳ, ବିଂଶ ଅର୍ଥ 20, ବେନି ଅର୍ଥ ଦୁଇ।
20। ଦୁଇ।
20 ଦୁଣକୁ 40 ପଳରେ ଇଏ ମୃଦଙ୍ଗ ନିର୍ମାଣ କରାଯାଏ।
ପଳରେ। ବାପା, ଇଏ ପଳ ହିସାବ।
ହେଁ?
ହଁ ହଁ।
କୋଉ ମସିହାର ଅସିଆ କଥା ଇଏ?
ପୁରୁଣା ପାଠ ଇଏ।
ଆରେ ପୁରୁଣା ପାଠକୁ ଆଲୋଚନା କରି ନୂତନତରେ ପଦାର୍ପଣ କରିବାର ଆମ୍ଭମାନଙ୍କର ଧର୍ମ।
ଆଜ୍ଞା। ହଁ। ଧର୍ମ।
ହେଁ?
ଆଜ୍ଞା।
ପୁରୁଣା ପାଠ ପୁରାଣ ବୋଲାଯାଏ।
ଆଉ ପୁରୁଣା ପାଠ ଭଲ।
ଆଜ୍ଞା, ସେ ଯୁଗର କଥା।
ସେ ଯୁଗର।
ଏ ମଉସା ମାନଙ୍କ ପିଲାଦିନର କଥା।
କଣ?
ସେତେବେଳେ ପଳ ଥିଲା।
ପଳ ଥିଲା।
ପଳ କାଣ ଅଣା।
ନାଇଁରେ ଧନ।
ଆଉ?
ପଳ ଥିଲା, ଛଟଙ୍କି ଥିଲା, ପା ଥିଲା, ସେର ଥିଲା।
ହଁ ହଁ ହଁ।
ସିଏ ଥିଲା।
ଆଁ?
ହଁ।
ଏବେ
ପଣ ଥିଲା, କାହାଣ ଥିଲା, ଗଣ୍ଡା ଥିଲା।
ହଁ।
ସେଇ ଯୁଗର ପାଠ।
ପାଠ ବାପା।
ଆଜ୍ଞା।
ହଁ।
ଇଏ ଟଙ୍କାକ ସେତେବେଳେ 64 ପଇସା ଥିଲା।
ପଇସା।
ଆଜ୍ଞା ଆଜ୍ଞା।
ବା 16 ଅଣା।
ଅଣା।
ଏବେ ଟଙ୍କାକ
100 ପଇସା।
ବା 25 ଅଣା।
25 ଅଣା।
ଆଜ୍ଞା, ସେ ଯୁଗର ପାଠ ଇଏ ଯୁଗର ପାଠ ସହିତ କେମିତି ସାମଞ୍ଜସ୍ୟ ଆସୁଛି ବା ତାଳମେଳ ଆସୁଛି ଦେଖିବା।
ହଁ। ବେଶ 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 ବେଶ।
ଆଲୋକରେ
ହଁ।
ଦେଖିବା ଆଜ୍ଞା, ଆପଣ ଯଦି ବର୍ତ୍ତମାନ ଯୁଗରେ କମ୍ପ୍ୟୁଟର ଯୁଗ ହେଲାଣି, 2025 ମସିହା, ଆପଣ ଯଦି ଟ୍ରକ୍ ମାଲ ନେଇଯିବେ, 2 ମିନିଟ୍ ଭିତରେ ଆଜ୍ଞା ୱେଟ୍ କରିଦେବେ ବା ଓଜନ କରିଦେବେ।
ହଁ। ଆଜ୍ଞା।
ହଁ ହଁ ହଁ।
କମ୍ପ୍ୟୁଟରରେ ଥୋଇଦେବେ, ସାଥି ସାଥି ତା ଓଜନ ବାହାରି ପଡ଼ିବ।
ହଁ।
ବାହାରିଯିବ।
ଆପଣ ଯଦି ଯିବେ ଦୋକାନକୁ, ଆଜ୍ଞା 100 ତେଲ ଦିଅ ନା, ସେ 100 କିଆ ପଳାରେ ପଳାଇ ଦେବେ।
ଏଇ ଆଉ?
ସିଏ ଆଜ୍ଞା 100 ହବନି।
ଆଉ?
ଆଉ 10 ଗ୍ରାମ ଦେଲେ, ପଛରେ ଆଉ 10 ଗ୍ରାମ ଦେଲେ ଆଜ୍ଞା 100 ଗ୍ରାମ ହବ।
ହଁ।
ଆମେ ଜାଣିବୁ ସେଇଟା 10 ଗ୍ରାମ ଦେଲେ ବୋଲି, ଆମେ ଜାଣିଛୁ 100 ଦେଲେ ପଛରେ ଯାଉ ଦିଅନ୍ତି, ଲାଭ ଦିଅନ୍ତି।
ହଁ।
ନାଇଁ ରେ କୁନା, ସେ ଲାଭ ନୁହଁ, ସେ 10 ଗ୍ରାମ ଦେଲେ 100 ଗ୍ରାମ ତେଲ ହବ।
ହଁ। ଆଜ୍ଞା ଆଜ୍ଞା।
ସେ ଯୁଗର ପାଠ ଏ ଯୁଗର ପାଠ ସହିତ ତାଳମେଳ ଘଟେଇବା ଆମ୍ଭମାନଙ୍କର ଧର୍ମ। ହେଁ?
ବାহ।
ଆରେ ଧନ।
ଆଜ୍ଞା।
ଦ୍ୱିତୀୟ ଦିନର ପାଲା।
ହଁ।
ହଁ।
ଦ୍ୱିତୀୟ ଦିନର ପାଲା।
ହଁ, ଦ୍ୱିତୀୟ ଦିନରେ ତ।
ଆରେ ଦୁଇ ଭାଇଙ୍କର ଲଢେଇ ଚାଲିଛି।
ଦୁଇ ଭାଇଙ୍କର।
ହେଁ?
ହଁ, ହଁ।
ବାଦପାଲାର କଥା ନା, ଭାଇ ଭାଇ କି ଦବ, ଭାଇ ଉତ୍ତର ଦେବେ।
ହଁ। ଆଉ?
ହେଁ?
ହଁ ହଁ।
କଣ ବାଡିଆ ପିଟା ହବ ନା କଣ?
ଭାଇ କି ଭାଗ।
ଭାଇ କି ଭାଗ।
ଏ ମଡାକୁ ଗଛ।
ମଢାକୁ ଏ କାଠ।
ହଁ, କାଠ।
ରେ।
ଆଜି ଗୋଟିଏ ଆଜ୍ଞା ସାମାନ୍ୟ ପ୍ରଶ୍ନ ଟିକେ ମୋ ବଡ଼ ଭାଇ ପାଇଁ।
ହଁ।
ହେଁ?
ହଁ।
ଆଜ୍ଞା।
ହଁ, ବଡ ଭାଇ କୋଉ କାଳର ମଲ୍ଲ ବାପା?
ଆଜ୍ଞା, ସେ ଯୁଗରେ ଥିଲା ସେରକ 1200।
ହଁ।
ଏ ଯୁଗରେ କିଲୋକ 1000 ଗ୍ରାମ।
ହଁ।
ହେଁ? ସେଇ ହିସାବରେ ଯଦି ସେ ଯୁଗରେ ପଳକ 90 ଗ୍ରାମ ହଉଛି, ଏ ଯୁଗରେ ଇଏ ପଳକ କେତେ କିଲୋ କେତେ ଗ୍ରାମ?
ବେଶ। ହଁ।
କେତେ ଗ୍ରାମ?
ଆରେ ଇଏ ପଳକ କେତେ ଗ୍ରାମ?
ହଁ।
ଇଏ 40 ପଳକ କେତେ କିଲୋ କେତେ ଗ୍ରାମ? ମୋ ଭାଇ ଆଇଲେ ଟିକେ ଆପଣମାନଙ୍କୁ କହିବେ, ଆପଣମାନେ ଶୁଣିବେ।
ହଁ। ଆଚ୍ଛା।
ହେଁ?
ହଁ।
ଇଏ ମନୁଷ୍ୟ ଶରୀରରେ ଚର୍ମ ବେଢିଛି।
ହଁ ହଁ। ଚର୍ମ।
କବି ଲେଖିଲେ, ଚର୍ମ ବେଢିଛି ତାର
ଏ ଚଉରାଶି
ଚଉରାଶିରେ ଚଉରାଶିରେ
ଗୀତ ତୁ ଦିଅ ନୀଳଗିରି
ବାସେରେ ଗିରେ ବାସିରେ ଗିରେ ବାସେରେ।
84 ଆଙ୍ଗୁଳ ଶରୀରରେ ଚର୍ମ ବେଢ଼ିଛି।
ହଁ ହଁ
ହଁ।
ଇଏ ମୃଦଙ୍ଗରେ କେଉଁ ଧେନୁ ଚର୍ମ ଲାଗିଲା କିରେ?
କେଉଁ ଧନୁ?
କୋଉ ଧନୁ?
ଏଇ ଦେଶୀ ଗାଈ ଅଣ୍ଡିରା ବାଛୁରୀ।
ହେ ଭାଇ, ମୋର ପଛରେ ଅଛି ରେ।
ଆଉ
ଆସିବେ, କହିବେ, କହିଲନି କେଉଁ ଧେନୁ ଚର୍ମରେ ଛାଉଣି ହେଇଛି।
ହଁ ହଁ ଆଜ୍ଞା।
ନିର୍ମଳ। ନାନା ମୁନି ନାନା ମତ।
ଆଉ କଣ, ମୁଣ୍ଡା ଗୋଟାକେ ଗଲୁ ଗୋଟାଏ ଆଉ।
ଏଇ।
ହଁ।
କେହି କେହି କହନ୍ତି କପିଳା ଧେନୁ ଚର୍ମରେ ଛାଉଣି ହେଇଛି।
ହେଲା।
କିନ୍ତୁ କବିରତ୍ନ ଭିକାରୀ ଦାସ ବାଦ୍ୟ ହେଲା ଗ୍ରନ୍ଥାବଳୀ।
କିନ୍ତୁ କଣ କହିଲେ?
କାମଧେନୁ ଚର୍ମକୁ ସେ ଚୈତନ୍ୟ ଆଣିଲେ, 64 ମନ୍ତ୍ରରେ ତାକୁ ଛିନ୍ନ ଭିନ୍ନ କଲେ, ସେଇ ଚର୍ମରେ ମୃଦଙ୍ଗ ଛାଉଣି ହୋଇଲା, ଗୌର ମନ୍ତ୍ର ପ୍ରତିଷ୍ଠାରେ ଦୋଷ ନ ଲାଗିଲା।
ପାର ପାର।
କବି କହିଲେ।
କଣ କହିଲେ?
ଧେନୁ?
କାମଧେନୁ ଚର୍ମକୁ ସେ ଚୈତନ୍ୟ ଆଣିଲେ, 64 ମନ୍ତ୍ରରେ ତାକୁ ଛିନ୍ନ ଭିନ୍ନ କଲେ,
ଆଣିଲେ,
କଲେ,
ସେଇ ଚର୍ମରେ ମୃଦଙ୍ଗ ଛାଉଣି ହୋଇଲା, ଗୌର ମନ୍ତ୍ର ପ୍ରତିଷ୍ଠାରେ ଦୋଷ ନ ଲାଗିଲା।
ହୋଇଲା,
ଆରେ, କାମଧେନୁ ଚର୍ମରେ ଦୁଇ ପାଖେ ଦୁଇଟି ପୁଡ଼ା ଲାଗିଛି।
ଏ ହେ, ହଁ।
କଥା ପୁରା ଆଉ।
ପୁଡ଼ା ଲାଗିଛି ବାମେ 12 ଆଙ୍ଗୁଳରେ, ଦକ୍ଷିଣେ 7 ଆଙ୍ଗୁଳ।
ଏ ହଁ।
12 ଆଙ୍ଗୁଳ କଣ?
କଣ?
ନା, ଏ ମନୁଷ୍ୟ ଶରୀରରେ ଯାତାୟାତ କରୁଛି 12 ଆଙ୍ଗୁଳ ବାୟୁ।
ବାୟୁ ବାୟୁ ବାୟୁ।
ଏଁ?
ହଁ।
ଇଏ ବାମ ପଟେ ରହିଲେ, ଦକ୍ଷିଣ ପଟେ ସାତଟି ଦେବତା ରହିଲେ।
ବେଶ। ରହିଲେ।
ଏଁ?
ହଁ।
ଚନ୍ଦ୍ର ସୂର୍ଯ୍ୟ ଦୁଇ ପାଖେ ପ୍ରଧାନ ଦେବତା।
ହଁ ହଁ।
ପୁଣି ସେ ଅଛି ତା ମଧ୍ୟେ ବିଶେଷ କଥା।
ଏ ବାପା, କଡ଼ରସିଆ କରି କହ ନା, ଧୀରେ ଧୀରେ କହ।
ନା, ସେ କାମ ସେଇଆ ଆଉ।
ଆରେ ଧନ, ବାୟକ ପରେ ହଉଛି ସିଂହ ଠାଣି।
ଓ। ହଁ।
ଏଁ?
ବାୟକ ସିଂହ, ଆମେ କଣ ସିଂହାଣୀ?
ନାଇଁ ରେ।
କଥାରେ କହନ୍ତି ବାୟକ ସିଂହ ଆଉ।
ଧନ,
ହଁ।
ଆମ ବାୟକ ସିଂହ ଭଳିଆ।
ବୃଷଭ ତ୍ରେଚ୍ଛ ଦୁଷ୍ଟିତା, ସିଂହ ଠାଣି ହଂସଗମ୍ୟ।
ହଁ।
ହଁ।
ଦେଖିଛୁ, ବୃଷଭ ଯେତେବେଳେ ଲଢେଇ ଚାଲେ,
ଷଣ୍ଢ ବୃଷଭ ଦି ଭାଇ ଯାକ ଲଢନ୍ତି।
ଏଁ?
ହଁ।
ଷଣ୍ଢ କିଏ, ବୃଷଭ କିଏ?
କଣ ଏକା ସିଏ?
ଯେତେବେଳେ ଷଣ୍ଢ ଦୁଇଟି ଲଢେଇ କରନ୍ତି, ଟିକେ ତେରେଛି ଚାହାଣୀ ଆସେ ନା?
ହଁ ପରା।
ହେଁ?
ହଁ।
ଟିକେ ତେରେଛି ଚାହାଣୀ ନହେଲେ ଭଲ ହବନି।
ନାଇଁ।
ଧନ,
ହେଲା।
128 ଧାଡ଼ି ତାଙ୍କିରିର ମୂଳ।
ଆଜ୍ଞା ଆଜ୍ଞା।
ବେନି ଶତ 56 ହାତ ଅଟଇ ତାହାର ପ୍ରମାଣ।
ପ୍ରମାଣ।
ୟା ଦେହରେ ଅଛି 72 ନାଡି।
72 ନାଡି।
128 ଧାଡ଼ି।
ଧାଡି।
256 ହାତ ଅଟଇ ତାହାର ପ୍ରମାଣ।
ବାহ।
ବାପୁ, କୋଉ କାଳର ପାଠ ଇଏ?
ଆରେ, ଏ ପୁଡା ଟିକେ ବାନ୍ଧି ରଖିଛି କିଏ?
ଇଏ।
49 ରଜୁରେ।
49 ରଜୁ।
ଇଏ 49 ରଜୁରେ ଦୁଇ ପାଖେ ଦୁଇଟି ପୁଡାକୁ ବାନ୍ଧି ରଖିଛନ୍ତି। ସେ 49 ରଜୁ କଣ?
କଣ?
ନା, ଏ ମନୁଷ୍ୟର ପାଦ ଠାରୁ ମସ୍ତକ ଯାଏ 49 ବାୟୁ ଅଛି।
ବାୟୁ ଅଛି।
ସେଇ 49 ବାୟୁକୁ ନେଇ ଇଏ ମୃଦଙ୍ଗ ତିଆରି ହେଇଛି।
ଆଜ୍ଞା।
ଧନ, ଇଏ ମନୁଷ୍ୟ ଶରୀରରେ ଛଅଟା ଚକ୍ର ଅଛି।
ଛଅଟା ଚକ୍ର।
ଆଧାରେ ଲିଙ୍ଗ ଲାଭ ତଦୁପରି ହୃଦୟ କଣ୍ଠ ଦେଶ ଲଲାଟେ।
ବାସ୍।
ଇଏ ମୃଦଙ୍ଗ ଶରୀରରେ ଛଅଟା ଚକ୍ର ଅଛି।
ଆଜ୍ଞା।
ଚକ୍ର କୋଉଠି ରହିଲେ ଦେଖିବା?
ଏଁ? ପ୍ରମାଣ କଲେ ବାଦ୍ୟ ରତ୍ନାବଳୀ।
ପ୍ରମାଣ।
କବି ହେଲେ ଅଗଣୀ ମହାନ୍ତି।
ହଁ ହଁ।
ଋଷି ଛନ୍ଦଶ୍ଚ ଦେବଶ୍ଚ ବୀର୍ଯ୍ୟ ଶକ୍ତି ମନୋହରା ବିନିଯୋଗ ମୃଦଙ୍ଗ ଷଡ଼ଚକ୍ର ନମ ନମ।
ରହ।
ଚକ୍ର।
ଚକ୍ର।
ପ୍ରଥମେ ହେଲା ଋଷି।
ଋଷି ଏକ।
ଛନ୍ଦ।
ଦୁଇ।
ଦେବତା।
ତିନି।
ବୀର୍ଯ୍ୟ।
ଚାରି।
ଶକ୍ତି।
ପାଞ୍ଚ।
ବିନିଯୋଗ।
ଛଅ।
ଇଏ ମୃଦଙ୍ଗର ହେଲା ଛଅଟା ଚକ୍ର।
ଛଅ ଚକ୍ର।
ଇଏ ଛଅଟା ଚକ୍ର କେଉଁଠି ରହିଲେ?
ଆଜ୍ଞା। କେଉଁଠି?
ତା ଯଥା ମସ୍ତକରେ ଋଷି, ହୃଦୟରେ ଛନ୍ଦ, ଦକ୍ଷିଣ ପାର୍ଶ୍ୱରେ ବୀର୍ଯ୍ୟ, ବାମ ପାର୍ଶ୍ୱରେ ଶକ୍ତି।
ଋଷି, ଛନ୍ଦ, ବେଶ।
ଇଏ ଦୁଇ ହାତକୁ ସମାନ କରି ବାଦ୍ୟ ପରିବେଷଣ କଲେ ସମାଧାନ ହେଇଗଲା।
ବା ବାରେ।
ଇ ଭଗବାନ।
ଇଏ ଛଅଟା ଚକ୍ର ଏଇ ଏଇ ସ୍ଥାନରେ ଅଛନ୍ତି।
ଆଜ୍ଞା।
ହଁ?
ହଁ।
ବ୍ରହ୍ମରସ ଗୁଣି ସପ୍ତ ସ୍ୱର ମିଶାଇଲେ ବିଷ୍ଣୁ ଚକା ଡୋଳା ନାମେ ଗାବ କାଳି ଦେ ରହିଯା।
ହଁ।
ବିଷ୍ଣୁ।
ଚକା ଡୋଳା ନାମେ ଦୁଇ ପାଖେ ଦୁଇଟି ପୁଡ଼ାରେ ଗାବ କାଳି ଦେଇଛନ୍ତି।
ଦେଲେ। ଓ।
କାଳି କଣ ଜାଣିଛ?
ଗାବ କଣ?
ଏ ଶଗଡ଼ିରେ ଯୋଉ କାଳି ଦିଆଯାଏ।
ଓହୋ ହୋ ହୋ।
ସେ କାଳି।
ସେଇ କାଳି।
ହଁ।
ସେ କଥା ଛାଡ଼ି ଆସ।
ସେ କଥା ଛାଡ଼।
ସମୟ ସ୍ୱଳ୍ପ, ପଥ ଅନେକ।
ହଁ ହଁ।
ଟିକେ ଆମେ ଧୀରେ ସୁସ୍ଥେ ଯିବା, ଖଣ୍ଡିଏ ବାଦ୍ୟ ଆଗ ପରିବେଷଣ କରିବାରେ।
ବାଦ୍ୟ। ବାଦ୍ୟ ପରିବେଷଣ କରିବା।
ବାଦ୍ୟ ପାଲାର କଥା ନା।
ଆଜ୍ଞା।
ଖଣ୍ଡିଏ ବାଦ୍ୟ ପରିବେଷଣ କରିବା।
ଆଜ୍ଞା।
ତାପରେ ଆମେ ଗନ୍ତବ୍ୟ ପଥରେ ହେବା ପଥିକ। ଟିକେ।
କଣ ବାଜା ବାଜିବ? ବାଜା କଣ ବାଜିବ?
କଣ ବାଜିବ?
ବାଜା କଣ ବାଜିବ?
ହଁ।
ଯୋଉ ବାଜାଟା ତୁ ଜୀବନରେ ନ ଦେଖିଥିବୁ, ସେଇ ବାଜାଟା ବାଜିବ।
ଆରେ ଆରେ ବାପା, ଏଇ ଯୋଉ ଡିଜେ ବାଜା ବାଜିବ।
ହେଲେ ଜୀବନରେ ଆମେ ଦେଖିନଉ ସେ ବାଜା।
ନା।
ନିଶ୍ଚିନ୍ତ କହିବି ମୁଁ, ତୁମେ ବାଜା ଦେଖିନ।
ହଁ ହଁ ହଉ ତାହେଲେ।
ବାଜା କଣ?
କଣ?
ନା, ସମସ୍ତେ ଗ୍ରନ୍ଥାବଳୀରୁ ବଜାନ୍ତି, ରତ୍ନାବଳୀରୁ ବାଜାନ୍ତି, ବାଦ୍ୟ ମାଷ୍ଟ୍ରି ବାଜନ୍ତି, ବାଦ୍ୟ ବିଚିତ୍ରାରୁ ବାଜନ୍ତି।
ହଁ ହଁ।
ବହୁତ ବାଦ୍ୟ ଅଛି। ବଜାନ୍ତି।
ବାସ୍।
ଆଜି ଗୋଟିଏ ବାଦ୍ୟ ବାଜିବ।
କଣ?
ଆରେ ଧନ,
ଓ।
ମାଇ।
ଏମିତି ବାଦ୍ୟ ବାଜିବ, ଇଏ ଯୁଗର ବାଦ୍ୟ।
ଆଜ୍ଞା।
ଯୁଗଳ ବାଦ୍ୟ।
ଇଏ ଯୁଗର ବାଦ୍ୟ। ମାନେ ଇଏ ତ ପୁରୁଣା ପାଠ ଆଲୋଚନା କରୁଥିଲେ।
ସବୁ ପୁରୁଣା।
ପୁରୁଣା ପାଠ।
ଇଏ କିନ୍ତୁ ନୂଆ ଯୁଗର ବାଦ୍ୟ ବାଜିବ।
ତାହେଲେ ଯୁଗଳ ବାଦ୍ୟ କଣ?
ଏଁ?
ଯୁଗଳ।
ବାଦ୍ୟ ଖଣ୍ଡେ ବାଜିବ ଏ ସପ୍ତଶ୍ରୀ ମଣ୍ଡଳରୁ। ଖଣ୍ଡିଏ ମଣ୍ଡଳ ବାଦ୍ୟ ବାଜିବ।
ଆଚ୍ଛା ଆଚ୍ଛା।
ଏଁ?
ହଉ।
ମଣ୍ଡଳ ଭାରି କ୍ରିଟିକାଲ ହେଇଥିବ।
ତା ତରଗଡ଼ ବୁଝୁ ବାଜ ବାଜନରେ କମ୍ପିତ। ତା ତରଗଡ଼ ତା ତା ତରଗଡ଼ ଦିଧେ ଦିଧେ ରାସ ମଣ୍ଡଳେ ମଣ୍ଡିତ। ସାରି ଗାମା ସାରି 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 ସି ଥୋ ଦିଗି ଥୋ ଦିଗି ଧେଇ ଧେଇ ଧ୍ରୁବ ମଣ୍ଡଳେ ମଣ୍ଡିତ।
ବାহ!
ଆ ମାମୁଁ।
ଓ।
ଏ ବାୟକ ଯୋଉ ଶ୍ଳୋକ ବୋଲିଲେ, ମୁଁ ଭାବୁଛି ବୋଧେ ଆମକୁ ସେ ଗାଳି କରୁଛନ୍ତି କି ଶୋଧୁଛନ୍ତି। ଆ କଣ ବୋଲିଲେ, ତେଲୁଗୁ ନା ଇଂଲିଶ?
ନାଇଁ ରେ।
ଆଉ?
ଇଏ ହଉଛି ଭୂଗୋଳରୁ ଗୋଟିଏ ଆସିବ।
ଆ ଭୂଗୋଳ।
ଆରେ ଏ ତ ପାଟିରେ ପଶୁନି ଏ ବାଦ୍ୟ, ହାତରେ କେମିତି ବାଜିବ?
ଆରେ ପାଟି ଡାକିବ, ହାତ ବାଜି ବଜେଇବ। ଇଏ ମୃଦଙ୍ଗ ଡାକିବ।
ଦେଖିବା।
ତା ତରଗଡ଼ ଦୁଦୁ ବାଜ ବାଜନରେ କମ୍ପିତ।
ଇଲୋ ବାପ।
ତା ତରଡ଼ ତା ତରଡ଼ ତା ତରଡ଼ ଦୁଦୁ ବାଜ ବାଜନରେ କମ୍ପିତ କମ୍ପିତ କମ୍ପିତ।
ବାह, କ୍ଲିୟର ପୁରା ଆଉ।
ତା ତରଗଡ଼ ତା ତା ତରଗଡ଼ ଦିଧେ ଦିଧେ ରାସ ମଣ୍ଡଳେ ମଣ୍ଡିତ।
ଆଜ୍ଞା।
ତା ତରଡ଼ ତା ତରଡ଼ ତା ତା ତରଡ଼ ତା ତରଡ଼ ତା ତା ତରଡ଼ ତା ତରଡ଼ ତା ତା ତରଡ଼ ରାସ ମଣ୍ଡଳେ ମଣ୍ଡିତ, ରାସ ମଣ୍ଡଳେ ମଣ୍ଡିତ।
ବାह ବାହ।
ବାह ବାହ ବାହ।
ପଞ୍ଚମ ଚଟ ଚଟ ଝଟ ଝଟ ସୁଚିତ୍ର ବିଚିତ୍ର କମ୍ପିତ।
ଆଜ୍ଞା ଆଜ୍ଞା।
ପଞ୍ଚମ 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 ଚଟ ଚଟ ଝଟ ଝଟ ସୁଚିତ୍ର ସୁଚିତ୍ର ବିଚିତ୍ର କମ୍ପିତଂ।
ବାह, ପୁରା କ୍ଲିୟର ଆଉ।
ସାଧିଛି ଆଉ।
ସାରିଗାମା ସାରି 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 ଥୋଦିକ ଥୋଦିକ ଧେଇ ଧେଇ ଧ୍ରୁବ ମଣ୍ଡଳେ ମଣ୍ଡିତଂ।
ବାହ ବାହ। ବାଡା ବାଜି। ବାହ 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 ବାହ।
ସାରିଗାମା ସାରିଗାମା ସାରି।
ଆରେ ହାରନିଆରେ ଯୋଉ ବାଜେ, ଏଥିରେ କୋଉଠି ସେ ବାଜିବ?
ଇଏ ମାମୁଁ।
ହାରମୋନିୟମ କହ।
ହଁ ହଁ।
ସିଏ ଅଲଗା।
ସିଏ ଅଲଗା।
ସିଏ ଅଲଗା।
ତାକୁ କ୍ଲିୟର ବଜା।
ଇଏ ହାରମୋନିୟମରେ ବାଜେ।
ହଁ।
ଇଏ ମୃଦଙ୍ଗରେ ବଜେଇବ।
ତାହେଲେ ବଜା।
ସାରିଗାମା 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 ସାରି ଥୋଦି ଥୋଦି ଧେଇ ଧେଇ ଧ୍ରୁବ ମଣ୍ଡଳେ ମଣ୍ଡିତ। ଧାତୁ ତିନ୍ଦା ଖୀତ ତାତୁ ତିନ୍ଦା ତିନି।
ନିତା ହେ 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 ହେ।
ନିର୍ମଳ।
ସେଇ ଚିରଚିନ୍ମୟ ସୁନ୍ଦର ଜଗତ ପିତାଙ୍କ ପାଦ ପଦ୍ମରେ ପଦେ ପଦେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ଆମେ ଆମର ଗନ୍ତବ୍ୟ ପଥରେ ହେବା ପଥିକ।